ସେମାନେ କହିଛନ୍ତି, ଆମର ଅନରେବୁଲ୍ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ କହିଛନ୍ତି, ଆମର ପୋର୍ଟଫୋଲିଓ ଜଜ୍ ଆସିଥିଲେ, ସେମାନେ ଭଲ ରିଲେସନ୍ ମାନେ ବାର୍ ଆଉ ବେଞ୍ଚର କେନ୍ତା ରହିବା ତାର ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ସେମାନେ ସାଟିସ୍ଫାଏ ଯେ ବର୍ତ୍ତମାନ ଆମର ଭଲ ରିଲେସନସିପ୍ ଅଛି ବୋଲିକରି। ଆଉ ସମ୍ବଲପୁର ବାର୍ ଆସୋସିଏସନ୍କୁ ସବୁ ପ୍ରକାର ସାହାଯ୍ୟ କରବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଇକରି।
ଭୁବନେଶ୍ୱର କୋର୍ଟରେ ଯେମିତି ସବୁ ଅଛି, କରାଯିବ କିଛି ଆଲୋଚନା ହେଇଥିଲା କି?
ଗୋଟିଏ କ୍ୟାମ୍ପସରେ ସବୁ କୋର୍ଟ ଅଛି, ଫ୍ୟାମିଲି କୋର୍ଟ ଏଠି ଗୋଟେ ପଟେ ଫ୍ୟାମିଲି କୋର୍ଟ, ଗୋଟେ ପଟେ ଆଉ କୋର୍ଟ।
ସେଟା ଅଲରେଡ଼ି ଆଗରୁ ପ୍ରସ୍ତାବ ଅଛେ ଆମର। ତାର ଜାଗା ଉପରେ ଟିକେ ଡିସ୍ପ୍ୟୁଟ୍ ଥିଲା ଆମର। ଆମେ ଚାହୁଁଛୁ ଯେ ଆମର ଯେନ୍ଟା ଆମର କୋର୍ଟ ପରିସର ଅଛେ, ସେ ନ ହିଁ ସବୁ ଏକା ସାଙ୍ଗେ ହଉ, ଏଇଟା ଅଛେ। କିନ୍ତୁ ବର୍ତ୍ତମାନ ଆମର ସବୁ ଲେଖାପଢ଼ା ଚାଲିଛେ, ଆମେ ରିଜଲ୍ୟୁସନ୍ କରିକି ଦେଇଥିଲୁ। ଆଉ ସେଟା ହିଁ ଆମର ହେବା ଯେ କୋର୍ଟ ପରିସର ଭିତରେ ହିଁ ହଉ, ଏଇ ବହୁତ ଜାଗା ଅଛି ଆଉ ଏ ତାର ବାହାରକେ ନାଇଁ ଯାଉ ବୋଲିକିରି ଆମେ ସ୍ପେସିଫିକ୍
ହାଇକୋର୍ଟ ବେଞ୍ଚ ଉପରେ କିଛି ଆଲୋଚନା ହେଲା କି?
ହାଇକୋର୍ଟ ବେଞ୍ଚ ଉପରେ ଆମେ କୌଣସି ପ୍ରକାର ବର୍ତ୍ତମାନ ନାଇଁ ଦେଇ, ଯେହେତୁ ବିଚାରାଧୀନ ଅଛେ ସୁପ୍ରିମକୋର୍ଟରେ।
ଯେହେତୁ ସେଟା ବିଚାରାଧୀନ ଅଛି, ସେତାର।
ଯେ ଗୋଟେ ବେଷ୍ଟ ବେଞ୍ଚ କେତେବେଳେ ଜଣା ପଡବା? ଯଦି ଗୋଟେ ବେଷ୍ଟ ବାର ଆସୋସିଏସନ ହବା। ତ ସେ ଯେନ୍ ବିଷୟଟା ଯେନ୍ ଆଲୋଚନା କଲେ, ସେ ତାର ବହୁତ ବଡ ପ୍ରାସଙ୍ଗିକତା ଅଛି ଯେ ସମ୍ବଲପୁର ବାର ଆସୋସିଏସନ ପଶ୍ଚିମ ଓଡିଶାର ସବୁଠୁ ସର୍ବପୁରାତନ ବାର ଏବଂ ସେମାନେ ବାର ଆସୋସିଏସନ କେ ଦେଖିକିରି ବହୁତ ପସନ୍ଦ କଲେ। ସେ ଉପରେ ହିଁ ଆମର ଆଲୋଚନା ହେଇଥିଲା।